ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ। ଗୋବିନ୍ଦପୁର ପଞ୍ଚାୟତରେ କଣ୍ଟାପଡ଼ା ତହସିଲ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ବାଲିପଡ଼ା ମୌଜା, ଶଙ୍ଖୁଆ ମୌଜା, ମଜୁରେଇ ମୌଜା, ଚାରୋଟି ମୌଜାରେ ଯେଉଁଭଳି ଆତଙ୍କ ସୃଷ୍ଟି କରିଛି ଜଙ୍ଗଲୀ ପଶୁ ବାରହା ଏବଂ ଚାରୋଟିକୁ ଆଜି ଜୀବନ ସହିତ ଆକ୍ରମଣ କରି ଜୀବନ ସହିତ ସଂଗ୍ରାମ କରୁଛନ୍ତି କଟକ ମେଡିକାଲରେ। ତା ସହିତ ବାରହା ମଧ୍ୟ ଯୋଗୁଁ ଲୋକ ବହୁତ ଆତଙ୍କିତ ଅବସ୍ଥାରେ ଅଞ୍ଚଳରେ। କିନ୍ତୁ ବନ ବିଭାଗର କେବଳ ଲୋକ ଯେମିତି ଆଖି ଠାର ସଦୃଶ 4-6 ଜଣ ଷ୍ଟାଫକୁ ଧରି, କିଛି ଗୋଟେ ହାତରେ ବାଡ଼ି ଧରି, ଗୋଟେ ଟ୍ରାଙ୍କୁଲାଇଜର ହାତରେ ଧରିକିରି ଯୋଉ ବଣରେ ମୁଖ୍ୟ ରାସ୍ତାରେ ବୁଲିବା, ଏହା ଏକ ଜୀବନ ପ୍ରତି ଆହୁରି ବିପଦ ଟାଣି ନେଇଯାଉଛି। ତେଣୁ ମୁଁ ଅନୁରୋଧ କରୁଛି, ଏଭଳି ଲୋକ ଦେଖାଣିଆ ନକରି 200 ଷ୍ଟାଫ।
ଭାଇ, ଆପଣଙ୍କ ପରିଚୟଟା?
ମାନସ କୁମାର ଦାସ, ବାଲିପଡ଼ା ଘର।
କ'ଣ ଘଟଣାଟା ଘଟିଛି କହିବେ?
ଆଜି ସକାଳେ ପ୍ରାୟ 8ଟା ସମୟ ହେବ, ଆମ ଗାଁର ଲିଜା ମଲ୍ଲିକ ବୋଲି ଜଣେ, ସେ ବାସନ ମାଜୁଥିଲେ ତାଙ୍କ ଟ୍ୟୁବୱେଲ୍ ମୂଳେ। ଏକ ଜଙ୍ଗଲୀ ବାରହା ପଶି ଆସିଛି କେମିତି ଆମ ଅଞ୍ଚଳକୁ। ସେ ଆସିକି ହଠାତ୍ ସେ ଟ୍ୟୁବୱେଲ୍ ମୂଳୁ ତାଙ୍କୁ ଆଟାକ୍ କରି କାମୁଡ଼ିକି ତାଙ୍କୁ ଘୋଷାଡ଼ି ଉପରେ ପୁରା ରକ୍ତାକ୍ତ କରୁଥିବା ଅବସ୍ଥାରେ ଆମ ଗାଁର ଦୁଇ ଜଣ ଯୁବକ ମନୋଜ କୁମାର ଦାସ ଆଉ ବିଶ୍ୱନାଥ ଦାସ ଦୁଇ ଜଣ ତାଙ୍କୁ ରକ୍ଷା କରିବା ପାଇଁ ସେ ବାରହାକୁ ଯେତେବେଳେ ବାଡ଼ିଆ ବାଡ଼ି କଲେ, ସେ ବି ତାଙ୍କୁ କାମୁଡ଼ି ଦେଇଛି, ବିଶ୍ୱନାଥ ଦାସଙ୍କୁ କାମୁଡ଼ି ଦେଇଛି। ଆଉ ତାପରେ ସିଏ ବି ମେଡ଼ିକାଲ ଯାଇଛନ୍ତି। ଆଉ ଲିଜା ମଲ୍ଲିକ ଯିଏ SCB ସ୍ଥାନାନ୍ତରିତ ହେଇଛନ୍ତି।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
3 ଜଣ ଇଞ୍ଜୁର୍ଡ ହେଇଛନ୍ତି। ଆଉ ଜଣେ ପୁରା ଗୁରୁତର ଲିଜା ମଲ୍ଲିକ, ତାପରେ ବିଶ୍ୱନାଥ ଦାସ ବି ସିଏ ମେଡ଼ିକାଲ ଯାଇଛନ୍ତି। ଆଉ
ଛୁଆ କିଏ ସେଥିରେ ଇଏ ହେଇଛନ୍ତି କି?
ନାଇଁ, ଛୋଟ ପିଲା କାହାକୁ ଆଟାକ୍ ନାହିଁ। ତାପରେ ଆମେ ଗ୍ରାମବାସୀ ମାନେ ଜାଣି ସାରିଲା ପରେ ଆମେ ସମସ୍ତେ ବର୍ତ୍ତମାନ ଆଲର୍ଟ ଅଛୁ ଆଉ ସମସ୍ତେ ଠେଙ୍ଗା ବାଡ଼ି ଧରି ଜଗିଛୁ। ଆଉ ବନ ବିଭାଗକୁ କୁହାଯାଇଥିଲା, ବନ ବିଭାଗ କର୍ମଚାରୀ ଆସିଛନ୍ତି।
ବନ
ତାପରେ ସେ ଯେଉଁ ଜଙ୍ଗଲ ହେଇଛି, ନଟା ଫଟା ମାଡ଼ିଛି, ତା ଭିତରେ ମାନେ ପଶି ପାରୁନାହାନ୍ତି। ଆମେ ଯେତିକି ବାଟ ଗାଁ ଲୋକ ଯାଉଛୁ, ସିଏ ସେତିକି ବାଟ ଯାଉଛନ୍ତି। ତାପରେ ସେ ମାନେ ବାରହା କେଉଁଠି ଗ୍ୟାପ୍ ମାରି ରହିଯାଇଛି ଜଣାପଡ଼ୁନି। ଆଉ ଯେପର୍ଯ୍ୟନ୍ତ ସେ ବାରହା ଧରା ନ ହେଇଛି, ଗାଁ ବାଲା ଆମେ ସୁରକ୍ଷିତ ନୁହଁ। ତେଣୁକରି ପ୍ରଶାସନ ତାର ସେ ବାରହାକୁ ଧରିକି ନେବୁ ଏଠୁ, ଆମର ଦାବି ରହିବ।
ମୋ ନାଁ ମନୋଜ, ଘର ବାଲିପଡ଼ା, ବ୍ଲକ କଣ୍ଟାପଡ଼ା, ଥାନା ଗୋବିନ୍ଦପୁର।
କ'ଣ ଆଜି ଘଟଣାଟା ଆଜି କ'ଣ ହେଲା କହିବେ?
କ'ଣ ଆଜ୍ଞା କହିବି, ମୁଁ ଦାନ୍ତ ଘଷୁଥାଏ, ଆମ ପଛପଟ ଘରରୁ ସାଉଣ୍ଡ ଆସିଲା, ବଞ୍ଚାଅ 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 ବୋଲି। ମୁଁ ସେଠୁ ହଠାତ୍ ଗୋଟେ ବଡ଼ ବାଉଁଶ ଖଣ୍ଡେ ନେଇକି ସେଠୁ ସେପଟକୁ ପଳେଇଲି ତାଙ୍କ ଘର ପାଖକୁ। ତାଙ୍କ ଘରକୁ ଗଲାବେଳକୁ ଗୋଟେ ବାରହା ଜିଅନ୍ତା ଚୋବଉଛି ଗୋଟେ ସ୍ତ୍ରୀ ଲୋକଟାକୁ। ସେ ସ୍ତ୍ରୀ ଲୋକ ଗଡ଼ୁଛି, ସେ ତାକୁ ଜିଅନ୍ତା ତା ହାଡ଼ ଗୋଡ଼ ଚୋବଉଥିଲା। ଆଉ ଧୈର୍ଯ୍ୟ ଧରିଲା ନାହିଁ, ମୁଁ ସେ ବାଉଁଶରେ ବାଡ଼େଇଛି, ତା ମୁହଁକୁ ବାଡ଼େଇଲି। ବାଡ଼େଇ ବାଡ଼େଇ ସେ ବାଉଁଶ ଭାଙ୍ଗିଗଲା। ବାଉଁଶ ଭାଙ୍ଗିଗଲା ପରେ ସେ ମୋତେ ସେଠୁ ଆଟାକ୍ କଲା। ଆଉ ସେ ମୋର ପିଠିରୁ ଖଣ୍ଡିଆ ହେଇଯାଇଛି, ଆଙ୍ଗୁଠି ଦୁଇଟା ଖଣ୍ଡିଆ ହେଇଛି, ଆଉ କିଛି ମୋର ହେଇନାହିଁ। ତାପରେ ମୁଁ ଗୋଟେ ଉଚ୍ଚା ପିଣ୍ଡା ଥିଲା ସେଇଠି ତାଙ୍କରି ଘର, ଉଚ୍ଚା ପିଣ୍ଡା ଉପରକୁ ପଳେଇ ଆସିଲି। ତାପରେ ସେ କ'ଣ କଲା, ମୋ ଉପରକୁ ଆଟାକ୍ କଲା। ମୁଁ ତା ମୁହଁକୁ ଗୋଟେ ମୁଥା ମାରିଛି। ସେତିକିବେଳେ ଆମ ବଡ଼ ଭାଇ ପଳେଇ ଆସିଲେ ସେଠିକି। ବଡ଼ ଭାଇର ଗୋଡ଼କୁ ଯାଇ ମାଡ଼ି ବସିଲା। ବଡ଼ ଭାଇ ଗୋଡ଼ରୁ ମାଡ଼ି ବସିଲା ବୋଲି ତା ଅନ୍ତନାଟା ପୁରା ଛିଡ଼େଇ ଦେଇଛି ସେ ଭାଇର। ସେ ବି ସବୁ ଦୁଇ ଜଣ ଯାକ ସବୁ ଯାକ କଟକ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟରେ ହେଲେଣି, ଟ୍ରିଟମେଣ୍ଟ ଚାଲିଛି ସେମାନଙ୍କର। ଏଇଭଳି ଅବସ୍ଥା, ଆଉ ବହୁତ ସିରିୟସ୍ ଅବସ୍ଥା।
ଏ ବିଷୟରେ କାହାକୁ ଜଣେଇଛନ୍ତି କାହାକୁ?
ହଁ, ମୁଁ ଥାନାକୁ ମୁଁ ଫୋନ୍ କରିଥିଲି, ଥାନାକୁ ଜଣେଇଥିଲି, ବନ ବିଭାଗରୁ ସେମାନେ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି, ଗାଁରେ ସବୁ ପ୍ରୋଟେକ୍ସନରେ ଅଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
କ'ଣ ତା କେମିତି ବାରହାଟାକୁ କେମିତି ଆମର ଯେଉଁ ତାଙ୍କୁ କବ୍ଜାରେ ନେଇକରି କେମିତି ଏଠାକୁ ନେଇଯିବା ଦରକାର, ନହେଲେ ଆମେମାନେ କେହି ଚଳିପାରିବୁ ନାହିଁ ରାତିରେ। ମୋର ଏତେ ସାହସ ନାହିଁ ଯେ ଗାଁରେ ଏକୁଟିଆ ଚାଲିଯିବାକୁ। ମୁଁ ଏଭଳି ଅବସ୍ଥାରେ ଅଛି ବର୍ତ୍ତମାନ, କାହିଁକିନା ମୁଁ ସଫର କଲି ସେ ଜିନିଷଟାକୁ। ବହୁତ ଅବସ୍ଥା ଖରାପ ସାହିର ଆମର ହେଲା। କେମିତି ଟିକେ ଆର ତଦନ୍ତ କରନ୍ତୁ, ଆମକୁ ଟିକେ ମୁକ୍ତି ଦିଅନ୍ତୁ ବାରହା କବ୍ଜାରୁ।